ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। 108 ଆମ୍ବୁଲାନ୍ସକୁ ପିଟିଲା ହାଇୱା। ଜଗତସିଂହପୁର କଟକ ରାସ୍ତା ଜଗତସିଂହପୁର କଟକ ତରିକୁନ୍ଦ ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଡ୍ରାଇଭର କଟକ ସ୍ଥାନାନ୍ତର, ଅନ୍ୟ ଦୁଇ ଜଣ ଆହତ। କଟକରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣା। ପାଣି ପାଇଁ ଜିଲ୍ଲା ଗ୍ରାମ୍ୟ ଅଫିସ ଘେରାଉ। କେନ୍ଦ୍ରାପଡ଼ା କଳପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ମିଳୁନି ପାଣି। ନଳକୂପରେ ପାଣି ଆସୁନଥିବାରୁ ପିଇବା ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। ଉତ୍ତ୍ୟକ୍ତ ଲୋକଙ୍କ ଗରା ମାଠିଆ ଧରି ପ୍ରତିବାଦ। ବେଲ୍ରେ ଥାଇ ଠିକାଦାରଙ୍କ ଦାଦାଗିରି। ମୟୂରଭଞ୍ଜ ଉଦଳାରେ ସଂଘବଦ୍ଧ ଆକ୍ରମଣ ଭିଡିଓ ଭାଇରାଲ ଘଟଣା। ଭିଡିଓ ଉତ୍ତୋଳନକାରୀ ଯୁବକଙ୍କ ଘରେ ପଶି ମୁଣ୍ଡ କାଟି ନେବାକୁ ଦେଲେ ଧମକ। ଥାନାରେ ଅଭିଯୋଗ କଲେ ଯୁବକଙ୍କ ମା। ମୟୂରଭଞ୍ଜ ବୈଶେଙ୍ଗା ରୂପସା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଶରତ କୁମାର ମହାନ୍ତ। 11 କେଭି ଇଲେକ୍ଟ୍ରିକ୍ ତାର କାଟି ନେଉଥିବା ବେଳେ ମାଡ଼ି ବସିଲେ ଲୋକେ। ସାକ୍ଷୀଗୋପାଳ ସାରଙ୍ଗ ଯୋଡ଼ି ଧ୍ୱଜାମୁଣ୍ଡାଇ ନିକଟରେ ଅଘଟଣ। ଧରାପଡ଼ିଲେ ତିନି ଚୋର। ଚୋରି ତାର, ଗୋଟିଏ ଅଟୋ, ଏକ ବଡ଼ କଟର ଜବତ। ଧରାପଡ଼ିଲେ ଇଲେକ୍ଟ୍ରିକ୍ ତାର ଚୋର। ଆସିବା ଖବର ଭିତରକୁ। 108 ଆମ୍ବୁଲାନ୍ସକୁ ପିଟିଲା ହାଇୱା। ଜଗତସିଂହପୁର କଟକ ରାସ୍ତା ତରିକୁନ୍ଦ ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ହେଲ୍ପର, ଫାର୍ମାସିଷ୍ଟ ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଡ୍ରାଇଭର କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଡ୍ରାଇଭର ହେଉଛନ୍ତି ମାନସ ସାହୁ। କଟକରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ପାଣି ପାଇଁ ତାତିଲେ ଲୋକେ। ପାଣି ପାଇଁ ଜିଲ୍ଲା RWSS office ଘେରାଉ, ହାଣ୍ଡି ମାଠିଆ ଧରି ପ୍ରତିବାଦ। ପ୍ରବଳ ଖରା ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ କେନ୍ଦ୍ରାପଡ଼ା କଳପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ପାଣି ମିଳୁନି। ନଳକୂପରେ ପାଣି ଆସୁନଥିବାରୁ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଉତ୍ତ୍ୟକ୍ତ ଲୋକେ ଆଜି ଗ୍ରାମ୍ୟ ଜଳ ଯୋଗାଣ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି। ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ବୈଶେଙ୍ଗା ରୂପସା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଶରତ କୁମାର ମହାନ୍ତ। ସୋମବାର ସକାଳୁ ମୟୂରଭଞ୍ଜ ଜିଲ୍ଲା ବୈଶେଙ୍ଗା ଥାନା ଅଧୀନ ବୈଶେଙ୍ଗା ରୂପସା ରାସ୍ତାର ମୁନିଲାଲ ହାଇସ୍କୁଲ ସମ୍ମୁଖରେ ଏହି ଦୁର୍ଘଟଣା ହୋଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଯୁଗପୁରା ଗାଁର ଲୋକପ୍ରିୟ ଶିକ୍ଷକ ତଥା ବେତନଟୀ ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଶରତ ମହାନ୍ତଙ୍କର ମୃତ୍ୟୁ ହୋଇଛି। ଶରତ ମହାନ୍ତ ଏକ ଦୋକାନ ସାମ୍ନାରୁ ନିଜ ବାଇକ୍ ବାହାର କରି ବୈଶିଙ୍ଗା ଅଭିମୁଖେ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ବେଲ୍ରେ ଥାଇ ଠିକାଦାରଙ୍କ ଦାଦାଗିରି। ମୟୂରଭଞ୍ଜ ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ସଂଘବଦ୍ଧ ଆକ୍ରମଣ ଭିଡିଓ ଭାଇରାଲ ଘଟଣା। ଭିଡିଓ ଉତ୍ତୋଳନ କରି ଯୁବକଙ୍କ ଘରେ ରାତିରେ ପଶିଲେ। ଯୁବକଙ୍କ ମୁଣ୍ଡ କାଟି ନେବାକୁ ଧମକ ଦେବା ସହିତ ମାଙ୍କୁ ଅଶ୍ଳୀଳ ଭାଷାରେ ମାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଉଦଳା ଥାନାରେ ଅଭିଯୋଗ କରିଛନ୍ତି ମହିଳା।
ଆମ ଘରକୁ ରଞ୍ଜନ ପାତ୍ର ଆସିକି ଧମକେଇଛି ମୋ ପୁଅକୁ ଯେ ତାକୁ ଜୀବନରୁ ମାରିଦେବ। ଆଉ ମୋତେ ଦୁନିଆ ଭାଷା ଖରାପ କହିକି ଦୁନିଆ ଲୋକ ସାଙ୍ଗରେ ଜୁଡ଼ଉଛି। ବହୁତ ଭାଷା ସେ ଖରାପ କରୁଛି, ଯାହାଫଳରେ କି ମୁଁ କହି ବି ପାରିବିନି ସେ ଭାଷା। କିନ୍ତୁ ସିଏ ଯେଠି ଦେଖୁଛି ସେ ଧମକଉଛି, କହୁଛି ମୁଁ ତୋ ପୁଅର ଜୀବନ ନେଇଯିବି। ରାତିରେ ଆସିକି କହିଲା ପରେ ତାଙ୍କର ସେଇ ରାସ୍ତା କାମକୁ ନେଇକି ରଞ୍ଜନ ପାତ୍ର ଏଇଠି ରାସ୍ତା କାମ କରୁଥିଲା ମୋ ଘର ଆଗରେ। ସେ ଘର ଆଗରେ ଯଦି କରୁଥିଲା, ଲୋକ ଭିଡ଼ିଓ କରିଛନ୍ତି, କିନ୍ତୁ ସେ କହୁଛି ତୋ ପୁଅ ଭିଡ଼ିଓ କରିଛି ଆଉ ସେ ଭିଡ଼ିଓ ମୁଁ ଭାଇରାଲ ହେଇଛି ମାନେ ମୁଁ ତୋ ପୁଅର ଜୀବନ ନେମି, ମୁଁ ସଜା ପାଇମି ତା ପାଇଁକା। କିନ୍ତୁ ଥାନାରେ ଯେତେବେଳେ ଯାଇକି ମୁଁ ପଚାରିଲି ମ୍ୟାଡ଼ାମ୍ ଆଉ ପୂର୍ଣ୍ଣିମା ମ୍ୟାଡ଼ାମକୁ ପଚାରିଲି, ଆପଣ ଆମ ଛୁଆ ଯେଉଁ ଚନ୍ଦନ ନାଁରେ ସେମାନେ କହୁଛି ଯାଇକି ରଞ୍ଜନ ପାତ୍ର, କିଛି ଭିଡ଼ିଓ ଆପଣ ପାଇଛନ୍ତି? କହିଲେ ଚନ୍ଦନର ନାଁ ଏଠି ନାହିଁ କି ସେ ଛୁଆ ଏଠି ସାକ୍ଷୀ ଦେଇନି କି କୌଣସି ଭିଡ଼ିଓ ଦେଇନି, କିଛି କଥା ନାହିଁ। ଖାଲି ଖାଲିଟାରେ ତ ସେ ମୁଣ୍ଡ ନେବ ପୁଅର, ଆଉ ମୋତେ ଭାଷା ଖରାପ କହୁଛି ଆଉ ମୁଣ୍ଡ ନେବ ପୁଅର। 10 ତାରିଖ ଦିନ ଅଭିଯୋଗ କରିଛି ମୁଁ। କିଛି ପଦକ୍ଷେପ ନେଇନାହାନ୍ତି ସେମାନେ। ଆଗକୁ ମୁଁ କହୁଛି ଯେ ପିଜିସିଆଲ ଦେବି, କାଲି ପିଜିସିଆଲ ଅଛି। ପିଜିସିଆଲ ଦେଲା ପରେ ପୁଣି ନହେଲେ ହାଇକୋର୍ଟ ଯିବି, ହାଇକୋର୍ଟ ନହେଲେ ମୁଁ ସୁପ୍ରିମକୋର୍ଟ ଯିବି। ମୁଁ ଫଇସଲା କରିବାର ନାହିଁ। ସେମାନେ ବିପଦ ନିଶ୍ଚିତ ଅଛି, ବିପଦ କେମିତି ନାହିଁ? ସେ ତ ସବୁଆଡ଼େ କହୁଛି ନା ମୁଁ ତୋ ପୁଅର ମୁଣ୍ଡ ନେମି ବୋଲି। ଆଉ ଆଜି ସିଏ ତାର କୁଟି ଦେବ, ଦେଇକି କହିବ ସେ ଛୁଆ ବାଜିଗଲା ବୋଲି, ସେଟା କିଏ ବୁଝିବ?
ସକାଳୁ ସକାଳୁ ଝଟକା, ପୁଣି ମହଙ୍ଗା ହେଲା ତୈଳ ଦର। ଦେଶବାସୀଙ୍କୁ ମହଙ୍ଗା ମାଡ଼। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଛି। ମେ 15ରୁ ଦର ବଢ଼ିବା ପରେ ଆଜି ଚତୁର୍ଥ ଥର ପାଇଁ ପୁଣି ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ମେ 23ରେ ପେଟ୍ରୋଲ 87 ପଇସା, ଡିଜେଲ 91 ପଇସା ମହଙ୍ଗା ହୋଇଥିଲା। ମେ 19ରେ ପେଟ୍ରୋଲ 90 ପଇସା, ଡିଜେଲ 96 ପଇସା। ମେ 15ରେ ପେଟ୍ରୋଲ 3 ଟଙ୍କା 22 ପଇସା, 3 ଟଙ୍କା 19 ପଇସା ମହଙ୍ଗା ହୋଇଥିଲା ଦର।
ଗତ କିଛି ଦିନ ଧରି ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ମାଲକାନଗିରିରେ କେମିତି ତେଲ ସଙ୍କଟ ଲାଗି ରହିଛି। ଏବେ ମଧ୍ୟ ମାଲକାନଗିରିରେ ତେଲ ସଙ୍କଟ ଲାଗି ରହିଛି କହିଲେ ଭୁଲ ହେବ ନାହିଁ। ମୁଁ ଯେଉଁ ପେଟ୍ରୋଲ ପମ୍ପରେ ରହିଛି, ଏଇଠି ବର୍ତ୍ତମାନ କେବଳ 500 ଟଙ୍କାର ପେଟ୍ରୋଲ ଦିଆଯାଉଛି ଏବଂ ଡିଜେଲ 2000 ଟଙ୍କାର ଡିଜେଲ ଦିଆଯାଉଛି। ଆପଣ ଦେଖିପାରୁଥିବେ ତେଲ ସଙ୍କଟ ଲାଗି ରହିଛି। ଏହାରି ଭିତରେ ବାରମ୍ବାର ତୈଳ ଦର ବୃଦ୍ଧି କେଉଁଠି ନା କେଉଁଠି ଗ୍ରାହକଙ୍କୁ ହନ୍ତସନ୍ତ କରୁଛି, ଗ୍ରାହକଙ୍କୁ ବାଧୁଛି ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ ଯେଉଁ ଗ୍ରାହକମାନେ ପୂର୍ବରୁ 200 ଟଙ୍କାର ପେଟ୍ରୋଲ ପକାଉଥିଲେ, ସେମାନେ ବର୍ତ୍ତମାନ 100 ଟଙ୍କାର ପେଟ୍ରୋଲରେ ମ୍ୟାନେଜ କରିବାକୁ ପଡୁଛି। ଏପରି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ ମାଲକାନଗିରି ପେଟ୍ରୋଲ ପମ୍ପରେ ଆଶା ଅନୁରୂପ ଭିଡ଼ ମଧ୍ୟ ନାହିଁ। ପୂର୍ବରୁ ଆମେ ଦେଖାଉଥିଲୁ କେମିତି ଭିଡ଼ ଜମୁଥିଲା, ବର୍ତ୍ତମାନ ସେତେ ପରିମାଣରେ ଭିଡ଼ ମଧ୍ୟ ନାହିଁ। ଆଜ୍ଞା, ବର୍ତ୍ତମାନ ପେଟ୍ରୋଲ ଦର 4 ଥର ବଢ଼ିଲାଣି, କେମିତି ମ୍ୟାନେଜ କରୁଛନ୍ତି? କେତେ କଷ୍ଟ ହେଉଥିବ ଆପଣମାନଙ୍କୁ ନିହାତି?
କଷ୍ଟ ସେତିକି ନାହିଁ, ଆଗରେ କଷ୍ଟ ଥିଲା, ବର୍ତ୍ତମାନ କଷ୍ଟ କମ୍ ଅଛି।
ନିଶ୍ଚିତ ଭାବରେ ଭାଇ, ତେଲ ଦର ଇତିମଧ୍ୟରେ 4 ଥର ବଢ଼ିଲାଣି। ବର୍ତ୍ତମାନ 110, ନର୍ମାଲ ପେଟ୍ରୋଲ ବର୍ତ୍ତମାନ 110 ଟଙ୍କା ଟପି ଯାଇଛି। କେତେ ଟଙ୍କାର ତେଲ ଆଗରୁ ପକାଉଥିଲେ, ଏବେ କେତେ ପକାଉଛନ୍ତି, କେମିତି?
102 ଟଙ୍କାର ପକାଉଥିଲି, ଏବେ 110 ହେଲା।
କଷ୍ଟ ଲାଗୁଛି, ବାଧୁଛି?
ବାଧୁଛି ମାନେ 200 ଟଙ୍କା ଉପରେ ତେଲ ଦେଉନାହାନ୍ତି କିଏ। ଆଗରୁ ତ ଟ୍ୟାଙ୍କି ଫୁଲ୍ ହେଉଥିଲା।
ଆଚ୍ଛା, 200 ଟଙ୍କାର ତ ଦଉନାହାନ୍ତି। ବର୍ତ୍ତମାନ ଦର ଯେମିତି ବୃଦ୍ଧି ପାଇଛି, ଯାହା 8 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଗଲାଣି କିଛି ଦିନ ଭିତରେ, କଷ୍ଟ ଲାଗୁଛି?
ହଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ମୁଁ ଯେଉଁ ପେଟ୍ରୋଲ ପମ୍ପରେ ରହିଛି, ଯଦି ତୈଳ ଦରର ସ୍ଥିତି ଯଦି ଆପଣ ଦେଖିବେ, 110 ଟଙ୍କା 45 ପଇସା ଏଠାରେ ଦର ରହିଛି ନର୍ମାଲ ପେଟ୍ରୋଲର ପ୍ରାଇସ୍ ଯଦି ଆପଣ ଦେଖିବେ, ଏବଂ ଡିଜେଲ ମଧ୍ୟ ଅନୁରୂପ ଭାବେ ବଢ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଲାଗି ରହିଛି। ପ୍ରତିଟି ମୋଟର ସାଇକେଲରେ 500 ଟଙ୍କାର ପେଟ୍ରୋଲ ଦିଆଯାଉଛି ଏବଂ ଯଦି ଡିଜେଲ କଥା ଯଦି ଆଲୋଚନା କରିବା, 2000 ଟଙ୍କାର ଡିଜେଲ ଦିଆଯାଉଛି।
11 କେଭି ଇଲେକ୍ଟ୍ରିକ୍ ତାର କାଟି ନେଉଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ସାକ୍ଷୀଗୋପାଳ ସାରାଙ୍ଗଯୋଡ଼ି ଧ୍ୱଜାମୁଣ୍ଡି ନିକଟରେ 3ରୁ ଅଧିକ ଚୋର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ତାରକୁ କଟର ସାହାଯ୍ୟରେ କାଟି ନେଉଥିବା ବେଳେ ଲୋକମାନେ କାବୁ କରି ଜଣକୁ ପୁଲିସ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ ସତ୍ୟବାଦୀ ପୁଲିସ ଅଭିଯୁକ୍ତ ଚୋରକୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ଚୋରି ତାର, ଗୋଟିଏ ଅଟୋ, ଏକ ବଡ଼ କଟର ଜବତ କରିଛି। ପୂର୍ବରୁ ନୂଆ ଟ୍ରାନ୍ସଫର୍ମର ସମେତ ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଚୋରି କରି ନେଇଯାଇଥିଲେ ଚୋର। ସେପଟେ ଘଟଣାରେ ଫେରାର ଥିବା 3ରୁ ଅଧିକ ଚୋରଙ୍କୁ ଖୋଜୁଛି ପୋଲିସ।
ଆମେ କାଲି ରାତି 2ଟା ବେଳେ ଯାତ୍ରା ଦେଖିକିରି କିଛି ପିଲା ଆମର ଫେରିଲା ବେଳେ ଦେଖିଲେ ନଦୀବନ୍ଧ ଉପରେ ଗୋଟେ ପାସେଞ୍ଜର ଅଟୋରେ କିଛି କଏଲ ତାର ବନ୍ଧା ହେଇକି ଚଢ଼ିଛି। ଆଉ ସେ ହଠାତ୍ ତାଙ୍କ ପାଖରେ ଯେହେତୁ ମାରଣାସ୍ତ୍ର ଥିଲା, ସେ ଗାଁକୁ ଆସି ପିଲାମାନଙ୍କୁ ଡାକି ନେଇ ପହଞ୍ଚିବାରୁ 2 ଜଣ ତା ଦେହରୁ ଦୌଡ଼ିକି ପଳେଇଲେ। ଆଉ ଗୋଟେ ଗାଡ଼ି ଯାହା ଡ୍ରାଇଭର ଆଉ ଗାଡ଼ିରେ ନଦାଇଥିବା ତାର ସବୁ ରହିଗଲା। ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ କଲାରୁ ଆମେ କିଛି ପଡ଼ୋଶୀ ଗାଁର ଭାଇମାନେ ସେଠି ପହଞ୍ଚିଲେ। ସେଇ ରାତିରେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କଲୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜୋଇଁ ନିଜେ ଉଠେଇ, ଜେଇ ନିଜେ ଉଠେଇ କହୁଛନ୍ତି ସକାଳ ପର୍ଯ୍ୟନ୍ତ ତାଙ୍କୁ ରଖନ୍ତୁ। ଆମେ ସକାଳ ପର୍ଯ୍ୟନ୍ତ ଜଗିକି ବସିବୁ, ସେ ଏସି ରୁମ୍ରେ ଶୋଇବେ। ବର୍ତ୍ତମାନ ଯେଉଁ ଭଳିଆ ବିଦ୍ୟୁତ ସଙ୍କଟ, ଏଭଳିଆରେ ତାର ଚୋରି ହେଉଛି, ତାକୁ ପବ୍ଲିକ୍ ଧରିଛନ୍ତି। ଆମେ ଫୋନ୍ କରିବାରୁ ଯେ କହନ୍ତି ସକାଳ ପର୍ଯ୍ୟନ୍ତ ରଖନ୍ତୁ। ଆଉ ତାଙ୍କର ଯେଉଁ ଏମର୍ଜେନ୍ସି ନମ୍ବର ଇଲେକ୍ଟ୍ରିକ୍ ଅଫିସ୍ ଡିପାର୍ଟମେଣ୍ଟର, ତାକୁ ଯେତେବେଳେ ଆମେ ଫୋନ୍ କଲୁ, ସେ 5 ମିନିଟ୍ ପର୍ଯ୍ୟନ୍ତ କେଉଁଟା କନେକ୍ସନ୍ କ'ଣ କ'ଣ ନାହିଁ ସବୁ ବୁଝିବା ପରେ ଫୋନ୍ଟି ଥୋଇଦେଲେ, ଆଉ କୌଣସି ଉତ୍ତର ଦେଲେ ନାହିଁ। ଆମେ ଜାଣିବାରେ ଯେ ଜାଣି ଶୁଣି ଇଲେକ୍ଟ୍ରିକ୍ ବାଲାଙ୍କ ଗୋଚରରେ ଏଭଳିଆ ଅପରାଧ କାମ ହେଉଛି। ଯେହେତୁ ଅପରାଧୀ ଟ୍ରାନ୍ସଫର୍ମରରୁ କଏଲ ନେଇ ହୁଅନ୍ତି, ଖୁଣ୍ଟି ଦେଖନ୍ତୁ ପୁରା କାଟିକି ନେଇଯାଇଛନ୍ତି ବର୍ତ୍ତମାନ ମୂଳରୁ। ତା ବାଦେ ତାର କୁଇଣ୍ଟାଲ କୁଇଣ୍ଟାଲ ତାର ରାତି ଅଧେ ସେ କାଟିକି ନେଉଛନ୍ତି। ଇଲେକ୍ଟ୍ରିକ୍ ବାଲା ଜାଣିକିରି ବର୍ତ୍ତମାନ ରାତିରେ ଶୋଉଛନ୍ତି, ସକାଳୁ ଉଠିକି ତାଙ୍କର ଗୋଟେ ପେଟ୍ରୋଲିଂ ନାହିଁ, କିଛି ନାହିଁ। ଟିକେ ଯଦି ଗୋଟାଏ ମାସ ପଇସା ଆପଣଙ୍କର ଡିଲେ ହେଲା, ତା ଆରମ୍ଭ ଲିସୁଣି ଆଣିକି ଖୁଣ୍ଟିରେ ଚଢ଼ି ଯାଉଛନ୍ତି। ପଇସା ବର୍ତ୍ତମାନ ରାକ୍ଷୀ ପୂଜା ବିଲ୍ ଉଠୁଛି, ନୂଆ ମିଟରକୁ କାଢ଼ିକିରି ତାଙ୍କ ମିଟର ବର୍ତ୍ତମାନ ଡିଜିଟାଲ ମିଟର ବସିବା ଚାଲିଛି, କିନ୍ତୁ ସୁରକ୍ଷା ନାହିଁ। ଏଇସବୁ ପରିସ୍ଥିତିରେ ଗୋଟେ ମାନେ ଗୋଟେ ଜେଇ ତାଙ୍କ ତରଫରୁ ଥାନାକୁ ଜଣେଇ ସାଙ୍ଗେ ସାଙ୍ଗେ ଆସିକିରି ଇମିଡ଼ିଏଟ୍ ଷ୍ଟାଫ୍ ନେଇକିରି ପହଞ୍ଚି ତାଙ୍କ ଭିତରେ ଭର୍ତ୍ତି କରିବା କଥା, ଯାହାକୁ ଆମକୁ 2.5 ଘଣ୍ଟା 3 ଘଣ୍ଟା ରାତିରେ ବର୍ତ୍ତମାନ ବନ୍ଧ ଉପରେ ଠିଆ ହେଇ ଚୋରକୁ ଜଗିବାକୁ ବସି ପଡ଼ିଲା। ସେମାନଙ୍କ ହାତରେ ମାରଣାସ୍ତ୍ର ବନ୍ଧୁକ, ଆମେ ଖାଲି 10 30 ଜଣ ଥିଲୁ ବୋଲି ବଞ୍ଚିଗଲୁ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।